ଜଗନ୍ନାଥ ସେନା ପକ୍ଷରୁ ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ ଶ୍ରୀ ଜଗନ୍ନାଥ ସେନା।
ପରିଚୟଟା ଆଜ୍ଞା ଦିଅ।
ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ କଟକ ମାଟିକୁ ଆମେ ଧାଇଁ ଆସିଛୁ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା କରିବା ପାଇଁ। ଜଗନ୍ନାଥ ସେନାର ଯେଉଁ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ରହିଛି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କେନ୍ଦ୍ରାପଡ଼ା, ଗଞ୍ଜାମ, ଖୋର୍ଦ୍ଧା ପରେ ଆଜି କଟକ ଜିଲ୍ଲାକୁ ଆସିଛୁ। କଟକ ଜିଲ୍ଲାରେ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ନୂଆପଡ଼ା ଜଗନ୍ନାଥ ମନ୍ଦିର, ମହାପ୍ରଭୁଙ୍କ ରଥଯାତ୍ରାର କାଠ ଅନୁକୂଳ ଏଇଠୁ ହୁଏ ଏବଂ ଏଇଠୁ କାଠ ଚିରା ହେଇକି ଯାଇ ଏଇ ଯେଉଁ ସାମ୍ନାରେ ଯେଉଁ ଡିପୋ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର। ଏବଂ ଆଜି ସିନା ଟ୍ରକ୍ ବସ୍ ବାହାରି ପଡ଼ିଲା, ସେତେବେଳେ ଏଠୁ ପୁରୀ ଘାଟକୁ ଯାଉଥିଲା, ସେଠୁ ଡଙ୍ଗାରେ ଯାଉଥିଲା ପୁରୀ କାଠ। ଏବଂ ପୁରୀ, କଟକ, ବାଲେଶ୍ୱର ଏ ତିନିଟା ଜିଲ୍ଲାର ନାଁ ଥିଲା ଜଗନ୍ନାଥ ଜିଲ୍ଲା। ଯେତେବେଳେ ବ୍ରିଟିଶ ଆସିନଥିଲା, ତାକୁ ବ୍ରିଟିଶ ବଦଳେଇ ଦେଲା ଏବଂ କଟକ ଫଟକ ତାକୁ କରିକି ପୁରୀଠୁ ଅଲଗା କରିଦେଲା। ତ ଆମର ସମ୍ପର୍କ ହେଲା କଟକ ସାଙ୍ଗେ ଏଇଆ, କଟକବାସୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଓଡ଼ିଶାବାସୀ ଜଗନ୍ନାଥଙ୍କର ପ୍ରାଣକେନ୍ଦ୍ର। ଜଗନ୍ନାଥଙ୍କୁ ଛାଡ଼ିକି ଓଡ଼ିଆ ବଞ୍ଚିପାରିବନି। ଆପଣ ଚାରିଦ୍ୱାର ବନ୍ଦ କରିଦେଉଛନ୍ତି, ରତ୍ନଭଣ୍ଡାର ଖୋଲୁନାହାନ୍ତି, ଓଡ଼ିଆ କିନ୍ତୁ ଦୁଃଖ ପାଉଛି ଜାଣିଛନ୍ତି। ତ ସେଇଥିପାଇଁ ଆମେ ଆସିଛୁ ସମସ୍ତଙ୍କୁ ଏକାଠି କରିବା ପାଇଁ, ଜାଗରଣ ଯାତ୍ରା କରିବା ପାଇଁ। ଯେ ଭକ୍ତ ଗୋଟେ ଯେ ଭଗବାନଙ୍କୁ ଅଲଗା କରିଛି, ସେ ମହାପାପରେ ଭାଗି ହେଇଛି। ଦେଖନ୍ତୁ ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା, ଆମେ ଚାରିଦ୍ୱାର ଖୋଲିବା ପାଇଁ 2018ରେ ଗୋଟେ ପୁରୀରେ ଦେଖିଥିବେ ଗୋଟେ ଦଙ୍ଗା ହେଇଥିଲା, ଗୋଟେ ବନ୍ଦ ହେଇଥିଲା ପୁରୀ। ସେଥିରେ ସେମାନେ ଆମକୁ ବିରୋଧ କରିଥିଲେ ବୋଲି ସେ ହାରିଗଲେ ଏବଂ ମରି ବି ଗଲେ, ଚାଲିଗଲେ କୁଆଡ଼େ। ତେଣୁ କାଳିଆ କାହାକୁ ରଖିନି, ତାଠୁ ଯିଏ ଭକ୍ତକୁ ଅଲଗା କରିଛି। ସୁଧୁରି ଯାଆନ୍ତୁ। କାହା ବୁଦ୍ଧିରେ ସରକାର ଏଇଟା କରୁଛି? କ୍ୟାବିନେଟ୍ କେମିତି ନିଷ୍ପତ୍ତି ନେଇଛି ଚାରିଦ୍ୱାର ନ ଖୋଲିବା ପାଇଁ? କ୍ୟାବିନେଟ୍ର ଅଧିକାର ଅଛି କି? କୌଣସି ମସଜିଦ୍ କି ଚର୍ଚ୍ଚ ଆପଣ ବନ୍ଦ କରିପାରିବେ? କ'ଣ ପାଇଁ ଜଗନ୍ନାଥ ମନ୍ଦିରଟାକୁ କାହା ବୁଦ୍ଧିରେ ବନ୍ଦ କରୁଛନ୍ତି? ସେ ବୁଦ୍ଧିଆଟା କିଏ? ଏଇଆ ଖୋଲି କାହିଁକି ଡରୁଛନ୍ତି ଆପଣ? ରତ୍ନଭଣ୍ଡାର ଖୋଲିବା ପାଇଁ, ଚାରିଦ୍ୱାର ଖୋଲିବା ପାଇଁ କାହିଁ ଡରୁଛନ୍ତି? କାହିଁ ଭୟ କରୁଛନ୍ତି? କାହିଁ ପଛଘୁଞ୍ଚା ଦେଉଛନ୍ତି? ଜାଣିଛନ୍ତି ଲୁଟ୍ ହେଇଯାଇଛି, ଆମେ ଭୁଷୁଡ଼ି ପଡ଼ିବୁ। ଆରେ ଆପଣ ଚୋରି କରିଛନ୍ତି ବୋଲି କ'ଣ ଆମେ କହୁଛୁ? ଚୋର ଧରା ହେବା ଦରକାର। ଡେରି କଲେ ଚୋର ପଳେଇବ। ତୁରନ୍ତ ଖୋଲନ୍ତୁ ଆଜ୍ଞା। ପୁର ପଲ୍ଲୀରେ ଗୋଟିଏ ସ୍ୱର, ତୁରନ୍ତ ଖୋଲ ରତ୍ନଭଣ୍ଡାର ଆଉ ଚାରିଦ୍ୱାର। ନ ଖୋଲିବେ, ଆଜି କଟକ ମାଟିରୁ ଆମେ ଆହ୍ୱାନ ଦେଲୁ। ଯେଉଁ ଜାନୁଆରୀ 17ରେ ଆପଣଙ୍କର ଜିଅନ୍ତା ଠାକୁର ଅଛନ୍ତି, ଓଡ଼ିଶା ସରକାରଙ୍କର ନାଁ ଥିବ, ଆପଣମାନେ ଜାଣିଥିବେ, ମୁଁ ନାଁ ଧରୁନି, ଜିଅନ୍ତା ଠାକୁର ଯିଏ ସରକାର ଚଲାଉଛନ୍ତି, କହୁଛନ୍ତି ଜାନୁଆରୀ 17ରେ ଆମେ ଓପନିଂ କରିବୁ ପ୍ରକଳ୍ପ କାମ ପୁରୀରେ, ଯେଉଁ ଶ୍ରୀମନ୍ଦିର ପ୍ରକଳ୍ପ। କାହିଁକି ନା ମୋଦି ଜାନୁଆରୀ 22ରେ ରାମ ମନ୍ଦିର କରିବେ, ତା ପୂର୍ବରୁ ଆମେ ଏଇଟା କରିବୁ, ଆମେ ଜଗନ୍ନାଥଙ୍କର କରି ପକେଇଲୁ। ତେଣୁ ଇନ୍ଦ୍ରଦ୍ୟୁମ୍ନ ବି ତାଙ୍କ ନାଁ ରଖିନାହାନ୍ତି, ଆମେ ମନ୍ଦିର କରିଥିଲୁ। ଇଏ ସେଇ ରାଜନୀତି କରିବାକୁ ଚାହୁଁଛନ୍ତି, ପ୍ରକଳ୍ପ କରିକି ଆମେ ଭୋଟ ଦିଅନ୍ତୁ, ଆମେ ଏଇଆ କଲୁ। ଯେଉଁ 17ରେ ଖୋଲିବେ, ସେଇ 17ରେ ଓଡ଼ିଶା ବନ୍ଦ ହେବ। ଆପଣ ଯଦି ଚାରିଦ୍ୱାର ନ ଖୋଲିବେ, ରତ୍ନଭଣ୍ଡାର କଥା ନ ବୁଝିବେ, ଆପଣଙ୍କ ପ୍ରକଳ୍ପ ଖୋଲା ଦିନ ଓଡ଼ିଶା ବନ୍ଦ ହେବ। ଆପଣ ଦେଖିବେ ସରକାରର ତାକତ ଅଧିକା ନା ଭକ୍ତଙ୍କ ତାକତ ଅଧିକା।
ଏଥିରେ କିଛି ରାଜନୈତିକ ପ୍ରସଙ୍ଗ ରହୁଛି? ଏଥିରେ କିଛି ରାଜନୀତିର ପ୍ରସଙ୍ଗ ରହୁଛି କି?
ରାଜନୀତି ପ୍ରସଙ୍ଗ ରହୁଛି କ'ଣ, ସେମାନେ ରାଜନୈତିକ ଫାଇଦା ନେବା ପାଇଁ କହୁଛି। କିଛି ରାଜନୈତିକ ଦଳ ବି ଏବେ ଆମକୁ ସମର୍ଥନ କଲେଣି ଏବଂ ସେମାନେ ନିଜର ରାଜନୈତିକ ଫାଇଦା ପାଇଁ ଯଦି ସମର୍ଥନ କରୁଛନ୍ତି, ସେ କଥା ବି ଜଗନ୍ନାଥ ବୁଝିବେ। ଦେଖିବା ଓଡ଼ିଶା ବନ୍ଦକୁ କେତେ ରାଜନୈତିକ ଦଳ ଆସୁଛନ୍ତି। ଏମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ନା କ୍ଷମତାକୁ ଭଲ ପାଉଛନ୍ତି?
ନାଇଁ, ସତରେ
ଆମେ ବୁଝେଇଥିଲୁ ଓଡ଼ିଶା ବନ୍ଦ ଏଇଥିପାଇଁ ଲିଖିତ ଆକାରରେ ପାଇଲା ପରେ। ସେତେବେଳେ ଅବସ୍ଥା, ପ୍ରକଳ୍ପର ଅବସ୍ଥା ଖରାପ ଥିଲା ଏବଂ ବଡ଼ ବଡ଼ ଗାତ ଖୋଳା ହେଇଥିଲା, ଲୋକ ପଡ଼ିକି ମରିଥାନ୍ତେ ବୋଲି ଆମେ ଘୁଞ୍ଚେଇଲୁ। କିନ୍ତୁ ଫେର ବନ୍ଦଟା ରହିବ କେବେକୁ ନା ଯେଉଁ ଦିନକୁ ଇଏ ଖୋଲିବେ ସେଇ ଦିନକୁ ରହିବ ବନ୍ଦ। ଯଦି ନ ଖୋଲନ୍ତି ଚାରିଦ୍ୱାର
ସତରେ ଯୋଉଟା ଆପଣ କହୁଛନ୍ତି ବନ୍ଦ କରିବେ, ଓଡ଼ିଶା ବନ୍ଦ ବା ଜଗନ୍ନାଥଙ୍କର ପୁରୀ ବନ୍ଦ କରିବେ, ସେ ସଫଳ ବୋଲି ଆଶା କରୁଛନ୍ତି?
ସଫଳ କେମିତି ହେବ? ଆମେ ଓଡ଼ିଶା ବୁଲୁଛୁ ପରା, ଏତେ ଜିଲ୍ଲା ବୁଲୁଛୁ, ପୁରା ଜିଲ୍ଲାଟା ବୁଲିଗଲେ ଓଡ଼ିଶା, ଆମକୁ ଆଉ ରାଜନୀତି ଦଳ ଦରକାର ନାହିଁ। ଆମ ଭକ୍ତ ଆକୁ ବନ୍ଦ କରିବେ।
ଭକ୍ତମାନେ।
ଭକ୍ତ ଜିନ୍ଦାବାଦ, ଜୟ ଜଗନ୍ନାଥ।
ଏଇଠି ଗୋଟେ।